ବର୍ତ୍ତମାନ ଯାହାକି ବଡ଼ ଖବର ସାମ୍ନାକୁ ଆସି ପହଞ୍ଚିଛି, ପେଣ୍ଡରାବନ ଜାତୀୟ ରାଜପଥରେ ଲତାବାଞ୍ଜି ନିକଟରେ ଦୁର୍ଘଟଣା। ବସ୍ ଧକ୍କାରେ ଅଟୋ ଗାଡ଼ିରେ 7 ଜଣ ଗୁରୁତର ଆହତ। ଆହତମାନେ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଛନ୍ତି। କୋମନା ପୋଲିସ ସମସ୍ତଙ୍କୁ ଉଦ୍ଧାର କରି କୋମନା ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଗୁରୁତର ଆହତମାନଙ୍କ ମଧ୍ୟରୁ 3 ଜଣଙ୍କୁ ଜିଲ୍ଲା ମେଡିକାଲ ଅଧିକ ଚିକିତ୍ସା ପାଇଁ ରେଫର କରିଥିବାର ସୂଚନା ମିଳିଛି। ଅପରପକ୍ଷରେ ଦୁର୍ଘଟଣା ଘଟାଇଥିବା ବୀର ବସ୍ରେ ଫେରାର ମାରିଥିବା ଆହତମାନେ ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ଟିମ୍ ପହଞ୍ଚି ତଦନ୍ତ କରିଥିବା ଜଣାପଡ଼ିଛି।
କହ ତ ଗୋ, ତମର ନାଁ କହ।
ମୋର୍ ନାଁ ଯମୁନା ମାଝୀ।
କାଣା ହେଲା ଗୋ ଏଇଟା?
ଏଇଟା ଆକ୍ସିଡେଣ୍ଟ ହେଲା ଗୋ।
ହଁ, କେନ?
ଏଇଟା ଢର୍ଲା।
ପେଣ୍ଡରାବନ, ହଁ।
ପେଣ୍ଡରାବନ ପାଖେ।
କେନ୍ତା କରି ହେଲା, କାଣା ହେଲା?
ଇଆଡ଼ୁ ପିଙ୍କି ବସ୍ ଯାଉଥିଲା, ପିଟି ଦେଲା ଆମକେ।
ହୁଁ ହୁଁ ହୁଁ
ଆମେ 10ଟା ଲୋକ ଥିନୁ। ଆମେ 7 ଜଣ ଏଟା ହସ୍ପିଟାଲ ହେଇଛୁ।
ହୁଁ ହୁଁ ହୁଁ
ଆଉ ସବ୍ ଖଣିଆ ଟଣିଆ ହେଇଛି, କେନ୍ ମୁଡ଼ ଭାଙ୍ଗି ଯାଇଛେ, କାହାର ହାତ ଭାଙ୍ଗି ଯାଇଛେ। ଏଇଟା ଆମେ ସବୁ ଲୋକ ଅଛନ୍।
କାଁ ବୋଲଛନ୍ ଡାକ୍ତର ଆଜ୍ଞା?
ଡାକ୍ତର ଆଜ୍ଞା ସବୁ ଏଇଟା ସୁଜି ପତ୍ର ଦଉଛନ୍।
ହୁଁ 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 ହଁ ଗୋ, କହ ଟିକେ, ଆବାଜ ଜୋରସେ ଆବାଜ କହ, ତମର ନାଁ କହ ତ।
ମୋର୍ ନାଁ ସାବିତ୍ରୀ ମାଝୀ।
ହଁ, କାଣା ହେଲା ଗୋ ଏଇଟା? କାଣା କେନ୍ତା ପ୍ରକାର ଆକ୍ସିଡେଣ୍ଟ ହେଲା କହ ତ।
ଆମେ ଇଆଡ଼େ ଯାଉଥିନୁ ଗୋ, ଆମର୍ ଘରକେ ନି ମଙ୍ଗଉଥିନୁ।
ହଁ, କେନ୍ ଗାଁ ଗୋ?
ଉତଲା ତଲି ସେ
ହଁ ହଁ ହଁ
ଯେ ପଛ ବାଟନୁ ଗାଡ଼ି ପିଟି ଦେଲା, ବସ୍ ଗାଡ଼ି।
ହଁ ହଁ ତ
ସବୁ ଲୋକ ପଡ଼ିଗଲୁ, 7ଟା ଲୋକ ଅଧା ଥିଗଲୁ, ଖଣିଆ ଟଣିଆ ହେଇଗଲୁ ଗୋ।
କେନ ଅଛ ଏବେ?
କୋମନା।
କୋମନା ହସ୍ପିଟାଲ।
ହୁଁ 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 ତ କେତେ ଲୋକ କାଣା ଇଏ ହେଇଛନ୍, ବହୁତ କିଛି ଜଣା ପଡୁଛେ?
7ଟା ଲୋକ।
7 ଲୋକ।
ଆପଣଙ୍କର ନାଁ ପରିଚୟ ଦେଇକିରି କହନ୍, କାଣା ଗୋଟେ ଆଜି ଯେନ୍ ଘଟଣା ହେଇଛେ ବୋଲଛନ୍, ହେତାର ଉପରେ ଟିକେ କହନ୍।
କହେମା ପଡ଼ବା କି?
ହଏ, କହନ୍, ନା କହନ୍।
ଆମେ ଆଜ୍ଞା ଏଇଟା ଏଇ ବାଟେ ଯାଉଥିନୁ। ଯେ ଆମ ଏ କୁମନା ତେନେ ପାରେ ପେରାବନ ତେନେ ପାର ଝେରକୁସୁମ କହେସନ୍, ସେ ପାଖରେ ଆମେ ବସ୍ଟା ପଛ ବାଟ କରି ଠୋକିଦେଲା ସାର୍। ଠୋକିଦେଲା ପରେ ଆମେ ସମସ୍ତେ ଘେଲି କରି ପଡ଼ିଗନୁ।
ବସ୍ ଅଟକିଲା କି ଭାଗଲା?
ନେଇ ଅଟକି ନା ସାର୍।
ପଲେଇଗଲା?
ପଲେଇଗଲା ବସ୍କେ। ତାପରେ ଆମେ ଏ ମୋଟର ସାଇକେଲ ବି ଛେକବା ଲାଗି କୋସିସ୍ କନୁ। ଜି କରି ଦୁସରା ଗାଡ଼ି ବାଲାକେ ରୋକି କରି।
କେନ୍ ବସ୍ ହେ?
ବୀର ବସ୍।
ହୁଁ ହୁଁ କେନ୍ ଆଡ଼େ ଯାଉଛେ, ଖରିଆର?
2 ବଜାର ଯାସି ଯେ। ଖରିଆର। ଝାଲକୁସୁମ ତକ୍ ବି ଆମେ ଗନୁ ସାର୍।
କେତେ?
ଝାଲକୁସୁମ 2 ବଜେ।
କେତେ ଜଣ ଖଣିଆ ହେଇଛ, କାଣା କେନ୍ତା ଅଛ?
ଖଣିଆ ଇନ 5-6 ଜଣ ଖଣିଆ ହେଇଛନ୍।
ହୁଁ ହୁଁ
ହଁ, 6 ଜଣ ଖଣିଆ ହେଇଛନ୍।
ବର୍ତ୍ତମାନ ଇନ ଟ୍ରିଟମେଣ୍ଟ ଚାଲିଛି କେ?
ହଁ, ଏମାନେ ଟ୍ରିଟମେଣ୍ଟ ଚାଲିଛେ। ସେ ବସ୍କେ ଆମେ ଅଟକାବାର ଲାଗି କୋସିସ୍ କନୁ ଯେ ସେ ବସ୍ ନେଇ ରୋକି, ସେ ଗାଁର ଲୋକମାନେ ଉତରବାର ଲୋକଙ୍କୁ ବି ନି ଉତରେଇ ଦେଇ, ସେ ଡାଇରେକ୍ଟ ଭାଗୁଛେ।
ଠିକ୍ ଅଛି।
ହଁ।
ନୂଆପଡ଼ାରୁ ନନ୍ଦିଘୋଷ ଖମାରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ବର ଲାଇଭ୍।